ଚାଲିଛି ଏବେ ରାତିରେ ଚକୁଳି ପିଠାକୁ ଆଉ ଦିନର ଏପଟେ ରହିଲା ବନ୍ଧାକୋବି। ଆଉ ମୋ ବୋଉ ପିଠା ଆଉ ଆଗ ଭଳିଆ କରିପାରୁନାହାନ୍ତି ବୋଲି ତାଙ୍କର ବହୁତ କମ୍ପ୍ଲେନ୍। କ'ଣ ହେଇଛି ତମର କୁହ?
ମାନେ କରି ହଉନଥିଲା, ଏବେ ଦିନେ କରିଥିଲି ବଢିଆ ପିଠା ହେଲା, ପୁଣି ଆଜି କଣ ବେଙ୍ଗା ହେଇଗଲାଣି।
କାହିଁ ଏମିତି ଅସୁବିଧା କ'ଣ ହଉଛି?
ମୁଁ ବୁଝିପାରୁନି।
ଏଇଥିପାଇଁ କହେ, ରୋଷେଇ ଅଭ୍ୟାସ ଥରେ ଛାଡିଗଲେ ଆଉ ରୋଷେଇ କରିହବନି।
ତମେ ଅଭ୍ୟାସ ରଖିବାକୁ ପଡିବ।
ଟିକେ ଟିକେ ରଖ, ହାଲକା ଫୁଲକାରେ ରଖ, ବେଶୀ ରଖନି। ଜଷ୍ଟ ଛୋଟିଆ ମୋଟିଆ।
କରୁଛି ତ।
କରିବ ନା, ନହେଲେ ଯେମିତି ଡ୍ରାଇଭିଂ ଥରେ ଭୁଲିଗଲେ ଆଉ ଗାଡି କଣ ଧରି ହବ?
ନା।
ଆଉ ବାସ୍, ରୋଷେଇ ବି ସେଇ ଜିନିଷ।
ସବୁ ଜିନିଷ ସେମିତିଆ। ତ ଉଦାହରଣ ଦେଇକି
ଟିକେ ପ୍ରାକ୍ଟିସ ରଖ। ନହେଲେ ତମ ବୋହୂ ଯଦି ପଳେଇବ 15-20 ଦିନ ପାଇଁ ତାଙ୍କ ବାପ ଘରକୁ, କେମିତି ତମେ ରୋଷେଇ କରି ଆମକୁ ଚଳେଇବ?
ଆମେ ହାୱା ଖାଇବା।
ହାୱା ଖାଇବା। ଟିକେ ରଖ, ଅଭ୍ୟାସ ରଖ। ଦେଖିଲ, ଏମିତି କଣ କରିଛ, ଛିଣ୍ଡେଇ ସାରିଲାଣି ପୁରା।
ମଲା, ପିଠା ତ ହେଇଛି, ବଙ୍କା ହଉ, ପେଟକୁ ତ ଯିବ, ଏଥିରେ କଣ ଅଛି?
ଆ ପେଟକୁ ତ ଯିବ। ଗୋଟେ କାମ କରୁନ, ଏଇଥିରୁ ଗିଲାସେ ଗିଲାସେ ନେଇକି ବାପାଙ୍କୁ ଦେଇଦଉନ, ପିଇଦେବେ।
ବଢିଆ ହୁଅନ୍ତା ଟିକେ, ବଢିଆ।
କହିବେ ଏଇଟା ହଉଛି ବିରି ପଣା।
ବଢିଆ ହୁଅନ୍ତା, ଗୋଟେ କାମରୁ ତ୍ରାହି। ଗ୍ଲାସ।